ଆଜି ହେଉଛି ପବିତ୍ର ଘୋଷଯାତ୍ରା। ଜଗା ଆଜି ସିଂହାସନ ଛାଡ଼ି ଛୁଟି ଆସିଛି ବଡ଼ଦାଣ୍ଡକୁ।
ଆଜି ବହୁତ ବହୁତ ବଢ଼ିଆ ଲାଗୁଛି। ଆଉ ଏତେ ବଡ଼ ଆକାରରେ ହେଇଥିବାରୁ ଆମେ ଜାରକାରୁ ଆସିଛୁ ଏତେ ଦୂର ଦେଖିବା ପାଇଁ, ଆମକୁ ବହୁତ ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ। ଆମେ ବହୁତ ଖୁସି ଅଛୁ। ଆମ ଖଣ୍ଡିଆବନ୍ଦି ଗାଁକୁ ମହାପ୍ରଭୁ ଜଗନ୍ନାଥ ଆସିଛନ୍ତି। ଆଜି ପ୍ରଭୁଙ୍କର ଘୋଷଯାତ୍ରା, ଆମେ ବହୁତ ଆନନ୍ଦରେ ଅଛୁ। ବହୁତ ଖୁସି ଲାଗୁଛି ଆଜି ଏ ଘୋଷଯାତ୍ରାରୁ।
ଏଇଟା ତ ଆମ ଅଞ୍ଚଳର ଗର୍ବ ଗୌରବ କଥା। ଆମର ପରମ୍ପରା ଓଡ଼ିଆ ସଂସ୍କୃତି ରଥଯାତ୍ରା ତ ଚାରିଆଡ଼େ ସମଗ୍ର ବିଶ୍ୱରେ ବି ପାଳନ କରାଯାଉଛି। ଏହା ଆମ ଅଞ୍ଚଳର ଏକ ସୁନ୍ଦର ଭବ୍ୟ ମନ୍ଦିର।
ଘର ଖଣ୍ଡିଆବନ୍ଦି, ମୁଁ ହେଉଛି ସୋନାକ୍ଷୀ ଜେନା। ଆମ ଘର ପାଖରେ ମନ୍ଦିରଟା ହେଇଥିବାରୁ ମୁଁ ବହୁତ ଖୁସି ଅଛି।
ଆଜି ଯେଉଁ ରଥଯାତ୍ରା ଏଠି କରାଗଲା, ଏଠି ବହୁତ ଲୋକ, ଏଠି ଝିଅ ବୋହୂ, ଆଖପାଖ ଗାଁରୁ ଲୋକମାନେ ସମାଗମ ଏଠି ହେଇଥିଲେ। ବହୁତ ଆନନ୍ଦ ବଜାର ଭଳିଆ ଏଠି ଲୋକମାନଙ୍କୁ ପ୍ରସାଦ ସେବନ ପାଇଁ ସବୁ ସୁଯୋଗ ଦିଆଯାଇଛି।
ଯଦି ଆମେ କହିବା, ଆଜି ଗାଁରୁ ସହର, ଦେଶରୁ ବିଦେଶ, ସବୁଠି ଆଜି ଜଗାର ଜୟ ଜୟକାର। ଆମେ ଆସି ପହଞ୍ଚିଛୁ ଚଣ୍ଡିଖୋଲ ନିକଟବର୍ତ୍ତୀ ଖଣ୍ଡିଆବନ୍ଧି ଗ୍ରାମରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। ଆମ ଗହଣରେ କିଛି ଭକ୍ତମାନେ ଅଛନ୍ତି। ସିଧାସଳଖ ଯିବା, ଆଜିର ଦିନ ବିଷୟରେ, ଜଗା ବିଷୟରେ ପଚାରି ବୁଝିବା। ମା, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଆମ ଘର ଜରିପଡ଼ା। ଟାଙ୍ଗି ଜରିପଡ଼ା। ଆମେ ଆସିକି ଏଠି ଚାକିରି କରିଥିଲୁ ଓଏସ୍ଏଫ୍ସିରେ। ଆମେ ଆସିଲୁଣି 22 ବର୍ଷ 23 ବର୍ଷ ହେଲା। ଏଠି ଆମର କାଳିଆ ଠାକୁର ମନ୍ଦିର ନଥିଲେ। ଏଠି ମନ୍ଦିର ରହିବାରୁ ବହୁତ ଆନନ୍ଦ ଲାଗିଲା। କିନ୍ତୁ ଏଠି ବହୁତ ଠାକୁରଙ୍କୁ ବହୁତ ଲୋକମାନେ ବେଶୀ ଖୁସି ହେଉଛନ୍ତି। କିନ୍ତୁ ଆମର ଏ ଓଡ଼ିଶା ଭିତରେ କିନ୍ତୁ କାଳିଆ ଠାକୁର ବହୁତ ଆନନ୍ଦ ଲାଗୁଛନ୍ତି। ଠାକୁର ଆସିଲେ ତାଙ୍କ ଗହଣରେ ଆମେ ବହୁତ ହଜି ଯାଇଛୁ, ବହୁତ ଖୁସି ଅଛୁ।
ଜଗନ୍ନାଥ। ଏ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଯାଜପୁର ଜିଲ୍ଲାରେ ଆମର ଏ ମନ୍ଦିର ଅବସ୍ଥିତ, ଚଣ୍ଡିଖୋଲ ପାଖରେ ଖଣ୍ଡିଆବନ୍ଧିରେ।
ଆମେ ବହୁତ ଖୁସି ଅଛୁ। ଏଇ ଜଗନ୍ନାଥ ଆସିବାରୁ ଆମେ ବହୁତ ଉପକୃତ ହବୁ। ଆଶା କରୁଛୁ ଆଉ ସମସ୍ତେ ମାନେ ଖୁସି ରହିବେ।
ଜୟ ଜୟ ଜଗନ୍ନାଥ। ଆମେ ଆସିଛୁ ଗହଳରେ, ଆମକୁ ବହୁତ ଖୁସି ଲାଗିଲା। ଆମେ ରଥ ଟାଣିଲୁ, ଆମକୁ ଗହଳରେ ଆସିବାକୁ ଖୁସି ଲାଗିଲା। ଆମେ ବହୁତ ବହୁତ ଖୁସିରେ ଆସିକି ଏଇ ସ୍ଥାନରେ ପହଞ୍ଚି ପାରିଛୁ। ଆଉ ଆମର ବି ସମସ୍ତେ ପିଲାପିଲି ବି ଆସିଛନ୍ତି, ସମସ୍ତେ ଆମର ବହୁତ ଖୁସିରେ ଅଛୁ। ଆଉ ତାଙ୍କ କୃପାରୁ ଆମେ ଆହୁରି ବି ଖୁସିରେ ରହିବୁ।
ଆଉ ଆମ ଗହଣରେ ବି କେତେ ଲୋକମାନେ ଆସିକି ପହଞ୍ଚିଛନ୍ତି, ତ ସେଥିଲାଗି ଆମେ ବହୁତ ଖୁସି ଅଛୁ। ଆଗକୁ ବି ଏମିତି ଚାଲିଥାଉ, ଏମିତି ଲୋକମାନେ ଆସୁଥାନ୍ତୁ, ଚଲାବୁଲା କରିଥାନ୍ତୁ, ବୁଲନ୍ତୁ, ମଜାମସ୍ତି କରନ୍ତୁ।
ଯୋଉଟାକି ଆମ ପୁରୀ ମନ୍ଦିର ସହିତ ବହୁତ ଗୁଡ଼ିଏ ସାମଞ୍ଜସ୍ୟ ରହିଛି ମନ୍ଦିରଟି। ଆଉ ଦେଖିବାକୁ ବହୁତ ହିଁ ସୁନ୍ଦର ମନ୍ଦିରଟା ଦେଖିପାରୁଥିବେ। ଜୟ ଜଗନ୍ନାଥ। ମୁଁ ବହୁତ ଦୂରରୁ ଆସିଛି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିରଟି ଆମର ଚଣ୍ଡିଖୋଲ ବାରୁଣୀ ପାହାଡ଼ ତଳେ ମହାବିନାୟକ ପାଦଦେଶରେ ଜଗନ୍ନାଥ ମନ୍ଦିରଟି ଅବସ୍ଥିତ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମହାପ୍ରଭୁଙ୍କର। ଏ ସାରା ବିଶ୍ୱ ଏଭଳିଆ ଫେଷ୍ଟିଭାଲ ବୋଧେ ସବୁଠାରୁ ପୃଥିବୀର ଶ୍ରେଷ୍ଠ। ଆଉ ଆଜି ପୁରୀରେ ମଧ୍ୟ ବହୁତ ଆନନ୍ଦ ଉଲ୍ଲାସ ସହକାରେ ହେଉଛି। ସେ ଯାହା ହଉ, ଏ ଅଞ୍ଚଳର ଏ ଜଗନ୍ନାଥ ମନ୍ଦିର ତ ଦେଖୁଥିବେ ଆପଣ, ଭବ୍ୟ ମନ୍ଦିର ଏଠି ତିଆରି ହେଇଛି ଏବଂ ଏ 5-7 ବର୍ଷ ହେଲା ଏ ରଥଯାତ୍ରା ଚାଲୁଛି, ରଥ ଟଣା ଚାଲିଛି।
ଜୟ ଜଗନ୍ନାଥ। ମୋ ନାଁ ସରୋଜ କୁମାର ଜେନା, ଗ୍ରାମ ଖଣ୍ଡିଆବନ୍ଦି। ଏଇ ଖଣ୍ଡିଆବନ୍ଦି ଗ୍ରାମରେ ନୂତନ କରି ଗୋଟିଏ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଥିବାରୁ ଆମର ପ୍ରତିଷ୍ଠା ଉତ୍ସବ 2027 ମସିହା ଜାନୁଆରୀ ମାସରେ ଠାକୁର ରତ୍ନବେଦୀରେ ସିଂହାସନସ୍ଥ ହେବେ। ତଥାପି ଆମେ 4-5 ବର୍ଷ ହେଲା ଏଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା ପୂର୍ବରୁ ଆମେ କୁନି ରଥଟିଏ କରି ଆମ ଗ୍ରାମବାସୀ ବୃନ୍ଦ ସମସ୍ତେ ତାକୁ ଆମେ ସାଦରେ ଟାଣୁଛୁ ଏବଂ ତାହା ଦିନକୁ ଦିନ ଲୋକଲୋଚନକୁ ଆସୁଛି ଓ ଲୋକଲୋଚନକୁ ଆସିବା ଫଳରେ ଲୋକ ସମାଗମର ବୃଦ୍ଧି ହେଉଛି। ତତ୍ ସଙ୍ଗେ ସଙ୍ଗେ ମନ୍ଦିରକୁ ସବୁଆଡ଼ୁ ଆମର ଦର୍ଶକମାନେ, ଲୋକମାନେ ଆସି ସମାଗମ ହେଉଛନ୍ତି ଏବଂ ସମସ୍ତେ ସୁନ୍ଦର ଏବଂ ଦାନ ଯାହା ଯିଏ ଯାହା କରିବା କଥା ସମସ୍ତେ ଦେଇ ଆମର ମନ୍ଦିରଟିକୁ ଆଗେଇ ନେଉଛୁ। ଏବଂ ମନ୍ଦିରର ସମସ୍ତ ସଭ୍ୟମାନେ ତତ୍ପର ଅଛନ୍ତି ମନ୍ଦିରକୁ କେମିତି ଆଗାମୀ ଦିନରେ ଲୋକଲୋଚନରେ ପହଞ୍ଚାଇ ତାକୁ ଓଡ଼ିଶାରେ ପ୍ରସିଦ୍ଧ କରାଇବେ। ସମସ୍ତଙ୍କର ଅବଦାନ ଅଛି ଏଠି। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜଗନ୍ନାଥ ସମସ୍ତଙ୍କୁ, ଅଞ୍ଚଳବାସୀଙ୍କୁ ତଥା ଏ ଗ୍ରାମବାସୀଙ୍କୁ, ଏ ଅଞ୍ଚଳବାସୀଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ନୂଆ ମନ୍ଦିର ହେଇଛି ଆଉ ବହୁତ ଭଲ ଲାଗୁଛି ପରିବେଶ, ତ ଦେଖିବାକୁ ଆସିଥିଲୁ। କିନ୍ତୁ ରଥଯାତ୍ରା ଏବେ ଚାଲିଛି ଆଉ ଆମର କ'ଣ ଖାଇବା ପିଇବା ବି ଚାଲିଛି, ଭୋଜନ ସବୁ କରୁଛନ୍ତି ସମସ୍ତେ ଆଉ ଦେଖିକି ଭଲ ଲାଗୁଛି।
ଜଗନ୍ନାଥ। ଏ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଯାଜପୁର ଜିଲ୍ଲାରେ ଆମର ଏ ମନ୍ଦିର ଅବସ୍ଥିତ, ଚଣ୍ଡିଖୋଲ ପାଖରେ ଖଣ୍ଡିଆବନ୍ଧିରେ। ଆଉ ପୁରୀର ଅବିକଳ ବିକଳ୍ପ ଭଳି ଦିଶୁଛି। ଆପଣମାନେ ସମସ୍ତେ ଆସନ୍ତୁ, ମନ୍ଦିର ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ଯାଆନ୍ତୁ। ଆଉ ଏ ମନ୍ଦିର ଯିଏ କରିଛନ୍ତି, ଆମେ ତ ତାଙ୍କ ନାଁ ଜାଣିନାହୁଁ, କିନ୍ତୁ ତାଙ୍କ ପ୍ରଚେଷ୍ଟାରେ ଏ ମନ୍ଦିରଟି ତିଆରି ହେଇଛି। ଆମେ ସାଙ୍ଗମାନେ ଯାଜପୁରରୁ ଆସିଥିଲୁ, ବିରଜା କ୍ଷେତ୍ରରୁ ଆସିକି ଚଣ୍ଡିଖୋଲ ପାଖରେ ପହଞ୍ଚିକି ଆମେ ମନ୍ଦିର ଦର୍ଶନ କରିକି ଆମେ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏରିଆରେ, ଏ ଅଞ୍ଚଳରେ ଏଭଳି ମନ୍ଦିର ନଥିଲା। ଯାହା ହଉ, କିଛି ଉଦ୍ୟୋକ୍ତାଙ୍କ ଇଏରେ ଯାହା କରାହେଇଛି ଆଉ।
ଯୋଉଟାକି ଆମ ପୁରୀ ମନ୍ଦିର ସହିତ ବହୁତ ଗୁଡ଼ିଏ ସାମଞ୍ଜସ୍ୟ ରହିଛି ମନ୍ଦିରଟି। ଆଉ ଦେଖିବାକୁ ବହୁତ ହିଁ ସୁନ୍ଦର ମନ୍ଦିରଟା ଦେଖିପାରୁଥିବେ। ଆଉ ଲୋକ ବି ଆଜି ବହୁତ ରଥଯାତ୍ରା ପାଇଁ ଆସିଛନ୍ତି। ରଥଯାତ୍ରା ବି ବହୁତ ସୁନ୍ଦର ସେ ଆଜି ଯାଇଛି। ଆଉ ମନ୍ଦିର ବି ପ୍ରତିଷ୍ଠା ବହୁତ ଜଲ୍ଦି ହବ, ବିରହ ବି ଆସି ପ୍ରତିଷ୍ଠା ହେବେ। ଆଉ ଆପଣମାନେ ବି ସମସ୍ତେ ଆସନ୍ତୁ, ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ ଆଉ ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ଧନ୍ୟବାଦ।
ତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମହାପ୍ରଭୁଙ୍କର। ଏ ସାରା ବିଶ୍ୱ ଏଭଳିଆ ଫେଷ୍ଟିଭାଲ ବୋଧେ ସବୁଠାରୁ ପୃଥିବୀର ଶ୍ରେଷ୍ଠ। ଆଉ ଆଜି ପୁରୀରେ ମଧ୍ୟ ବହୁତ ଆନନ୍ଦ ଉଲ୍ଲାସ ସହକାରେ ହେଉଛି। ସେ ଯାହା ହଉ, ଏ ଅଞ୍ଚଳର ଏ ଜଗନ୍ନାଥ ମନ୍ଦିର ତ ଦେଖୁଥିବେ ଆପଣ, ଭବ୍ୟ ମନ୍ଦିର ଏଠି ତିଆରି ହେଇଛି ଏବଂ ଏ 5-7 ବର୍ଷ ହେଲା ଏ ରଥଯାତ୍ରା ଚାଲୁଛି, ରଥ ଟଣା ଚାଲିଛି।
ଆସିଥିଲେ?
ପାରାଦ୍ୱୀପରୁ ଆସିଥିଲୁ।
ନାଁଟି କହୁନାହାନ୍ତି।
ରମାକାନ୍ତ ସୂତାର।
କଣ କହିବେ, ମନ୍ଦିର କେମିତି ଲାଗୁଛି?
ମନ୍ଦିର ବହୁତ ଭଲ। ଇଏ ମନ୍ଦିର ଠାକୁରଙ୍କ ଅନୁଭୂତି ଅଛି। ଠାକୁରଙ୍କ ଦର୍ଶନ କରିବାକୁ ଆସିଥିଲୁ ରଥ ଇଏ କତିକି। ଠାକୁର ଦର୍ଶନ କରିକି ଫେରିବୁ ଆଉ।
ଆପଣ ଆଜି ରଥଯାତ୍ରା ଆସିଛନ୍ତି?
ଆଜ୍ଞା।
ପ୍ରଭୁଙ୍କ ରଥ ଦର୍ଶନ କଲେ?
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ସୁରେନ୍ଦ୍ରନାଥ ସ୍ୱାଇଁ, ଚଣ୍ଡିଖୋଲ।
ସାର୍, ମନ୍ଦିର ବିଷୟରେ କଣ କହିବେ?
ମନ୍ଦିର ଆମ ଏଇ ଅଞ୍ଚଳର ବର୍ତ୍ତମାନ ଯେଉଁ ହିସାବରେ ମନ୍ଦିର ପରିବେଶ ସବୁ ସୃଷ୍ଟି ହେଇଛି, ସାଧାରଣତଃ ଲୋକକୁ ଆକର୍ଷିତ କରିଛି। ଲୋକମାନଙ୍କର ବହୁତ ଏଠି ସମାଗମ। ଆଜି ଯେଉଁ ରଥଯାତ୍ରା ଏଠି କରାଗଲା, ଏଠି ବହୁତ ଲୋକ, ଏଠି ଝିଅ ବୋହୂ, ଆଖପାଖ ଗାଁରୁ ଲୋକମାନେ ସମାଗମ ଏଠି ହେଇଥିଲେ। ବହୁତ ଆନନ୍ଦ ବଜାର ଭଳିଆ ଏଠି ଲୋକମାନଙ୍କୁ ପ୍ରସାଦ ସେବନ ପାଇଁ ସବୁ ସୁଯୋଗ ଦିଆଯାଇଛି। ତେଣୁ ସେଥିଲାଗି ଲୋକମାନେ ବହୁତ ଖୁସି ଅଛନ୍ତି। ଏ ଅଞ୍ଚଳ ପାଇଁ ଗୋଟେ ଗର୍ବର କଥା ଜଗନ୍ନାଥ ମନ୍ଦିର। ପ୍ରଭୁଙ୍କ ଆଶୀର୍ବାଦରୁ ଏମାନଙ୍କର, ଆମ ଲୋକମାନଙ୍କର ବି ବହୁତ ସହଯୋଗ ଠାକୁରଙ୍କ ପ୍ରତି ରହିବା ଉଚିତ। ତେଣୁ ଯାହା ହଉ ଠାକୁରଙ୍କ ଆଶୀର୍ବାଦ, ଆମେ କ'ଣ ବା ଠାକୁରଙ୍କୁ ଇଏ କରିବା? ତାଙ୍କ ଇଚ୍ଛା, ସେମାନେ ଯାହା ତାଙ୍କର ଥିବ ସେ ନିଶ୍ଚିନ୍ତ ପୂରଣ କରିବେ।
କାର୍ତ୍ତିକ ଚନ୍ଦ୍ର ବେହେରା, ଗ୍ରାମ ଭୂଷଣପୁର। ଆମେ ବା କ'ଣ ତାଙ୍କ ବିଷୟରେ କହିବା? ଭଗବାନ ସେ ନିଜେ ଏଇଠି ଆବିର୍ଭାବ ହୋଇଛନ୍ତି। ଆଉ ଆଖପାଖ ମନ୍ଦିର ଆମର ଯାହା ଅଛି, ଚଣ୍ଡୀ ମନ୍ଦିର ଅଛି, ମହାବିନାୟକ ଅଛି, ହନୁମାନ ମନ୍ଦିର ଅଛି, ହେଲେ ବି ଏମିତି ମନ୍ଦିର ଆମ ଏରିଆ ଭିତରେ ଏଠି କେଉଁଠି ନାହିଁ। ଆମେ ଯାହା ଦେଖୁଛୁ, ତାଙ୍କର ଆଶୀର୍ବାଦ ନ ରହିଲେ ଏଠି ତୁଚ୍ଛା ପଡ଼ିଆରେ କିଛି ହେଇପାରିନଥାନ୍ତା। ତାଙ୍କର ଇଚ୍ଛାରେ ଯାହା ହେଉଛି ହେବ, ଆଉ ଆମ ଇଚ୍ଛାରେ କ'ଣ ଅଛି? ଆମେ ବା ତାଙ୍କ ବିଷୟରେ କିଛି କହିପାରିବୁ? କିଛି କହିପାରିବୁନି।
ଆପଣଙ୍କ ପରିଚୟ ଦିଅନ୍ତୁ।
ରବିନାରାୟଣ ଦାସ, ଚଣ୍ଡିଖୋଲ ମନ୍ଦିର ଛକ।
ହଁ, କଣ କହିବେ, ଆଜି ଯୋଉ ଘୋଷଯାତ୍ରା ହେଲା ଏଇ ମନ୍ଦିରରେ?
ଘୋଷଯାତ୍ରା ମାନେ ଇଏ ଆମର ଏ ଅଞ୍ଚଳର ଗୋଟେ ପ୍ରସିଦ୍ଧ ରଥଯାତ୍ରା ବୋଲି କୁହାହେଉଛି ହେଲା। ଆଉ ଇଏ ଆଗକୁ ଆହୁରି ବହୁତ ସୁଦୃଢ଼ ହେବ, ଯାହାଫଳରେ ଆଉ ଇଏ ମୋ ଏରିଆରେ, ଇଏ ଅଞ୍ଚଳରେ ଏଭଳି ମନ୍ଦିର ନଥିଲା। ଯାହା ହଉ, କିଛି ଉଦ୍ୟୋକ୍ତାଙ୍କ ଇଏରେ ଯାହା କରାହେଇଛି ଆଉ।
ସାର୍, ଯୋଉମାନେ
ଏବଂ ଆଗାମୀ ବର୍ଷକୁ ଆହୁରି ବଡ଼ ଆକାର ହେବା ନାଗି ସମସ୍ତ ସଦସ୍ୟମାନେ ମହାପ୍ରଭୁଙ୍କୁ ଚେଷ୍ଟା, ଯଦି ଆଶୀର୍ବାଦ ଥାଏ, ନିଶ୍ଚିତ ଭାବରେ ହେବ। ତେଣୁ ଆପଣମାନେ ଦେଖୁଥିବେ, ଆଜି ଏ ରଥଟଣାରେ କେତେ ହଜାର ହଜାର ଲୋକ ଏଥିରେ ସାମିଲ ହେଇଛନ୍ତି, କାରଣ ଏ ଅଞ୍ଚଳରେ ଏକ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ଗଣପର୍ବରେ ସମସ୍ତେ ଆନନ୍ଦ ଉଲ୍ଲାସ ସହକାରେ ଆଜିର ନନ୍ଦିଘୋଷ ଟାଣିକିନି ଆଣିଛନ୍ତି ଏବଂ ଆଜି ପବିତ୍ର ଶ୍ରୀ ଗୁଣ୍ଡିଚାରେ ଖାଲି ଆଶିଷ କାମନା କରୁଛି ଯେ ଜଗନ୍ନାଥଙ୍କ ପାଖରେ ଏ ଅଞ୍ଚଳର ସମସ୍ତଙ୍କୁ ସୁସ୍ଥ ଏବଂ ନିରୋଗ ରଖନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ।